ଛତିଶଗଡ଼ ସବୁ ଗେଟ୍ ଖୋଲି ଜଳ ବି ଛାଡ଼ିଲା ଆଉ ଏଇ ରହସ୍ୟମୟ ଡଙ୍ଗାକୁ ବି ଛାଡ଼ିଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ପୁରା ଭୟଭୀତ ହୋଇଗଲେ। ପାଣି ବଢ଼ିବା ସହିତ ପୁଣି ଏଇ ରହସ୍ୟମୟ ଡଙ୍ଗା। ଏଇ ଡଙ୍ଗାକୁ ଘଣ୍ଟା ଘଣ୍ଟା ଧରି ସବୁ ଗଣମାଧ୍ୟମ ନିଜ ନିଜ କ୍ୟାମେରାରେ କଏଦ କଲେ। ସେପଟେ ସ୍ଥାନୀୟ ଲୋକେ ଏହା ଗୋଟିଏ ଡଙ୍ଗା କି କୌଣସି ବଡ଼ ବସ୍ତୁ ନା କୌଣସି ଜୀବ, କିଛି ବି ଜାଣିପାରିଲେ ନାହିଁ। ବହୁ ସନ୍ଦେହ କଲେ ଆଉ ଭୟଭୀତ ହୋଇଗଲେ ସ୍ଥାନୀୟ ଲୋକେ। ଶେଷରେ ଓଡ୍ରାଫ୍ ଟିମ୍ ଆସି ପହଞ୍ଚିଲା ଆଉ ସେ ବି ଚେଷ୍ଟା କଲା ପାଖକୁ ଯାଇ ଜାଣିବାକୁ। ହେଲେ ମନରେ ଗୋଟିଏ ଆଶଙ୍କା ଥିଲା, କୌଣସି ବସ୍ତୁ ଥିଲେ ତ ଠିକ୍ ଅଛି, ଯଦି କୌଣସି ଜୀବ ହୋଇଥାଏ ତାହେଲେ ଜୀବନ ନେଇଯିବ, ଏଭଳି ବି ଆଶଙ୍କା ବଢ଼ିଲା। ଆଉ ସେପଟେ ଲୋକମାନଙ୍କର ଧୈର୍ଯ୍ୟ ନଥିଲା। ଘଣ୍ଟା ଘଣ୍ଟା ଧରି ଲୋକମାନଙ୍କର ଭିଡ଼ ଲାଗିଥିଲା ଆଉ ସେଇ ସ୍ଥାନକୁ ସମସ୍ତେ ଦେଖୁଥିଲେ ଯେ ପ୍ରକୃତରେ ସେ ବସ୍ତୁଟି କ'ଣ ନା ତାହା ଗୋଟିଏ ଜୀବ, କ'ଣ ରହିଛି କହି ସମସ୍ତେ ସନ୍ଦେହ କରୁଥିଲେ। କାରଣ ତାହା ଭାସି ଆସିଥିଲା ଛତିଶଗଡ଼ରୁ। ସେଥିପାଇଁ ମନରେ ଅନେକ ସନ୍ଦେହ ଉପୁଜୁଥିଲା। କାରଣ ଛତିଶଗଡ଼ କେବେ ଭଲ ଚାହୁଁଥିବ ତାହା ତ ସହଜରେ କେହି ବିଶ୍ୱାସ କରୁନଥିଲେ। କାରଣ ଛତିଶଗଡ଼ ସବୁ ଗେଟ୍ ଖୋଲିଦେଲା ପରେ ଯେଉଁ ବିପଦ ମାଡ଼ି ଆସିଲା ଓଡ଼ିଶା ପାଇଁ, ସେଭଳି ସ୍ଥିତିରେ କାହିଁକି ଏଭଳି ଗୋଟିଏ ବସ୍ତୁକୁ ଛାଡ଼ିଛି, ତାକୁ ନେଇ ସମସ୍ତଙ୍କ ମନରେ ସନ୍ଦେହ ବଢ଼ିଲା। ଆଉ ଓଡ୍ରାଫ୍ ଟିମ୍ ପକ୍ଷରୁ ସଙ୍ଗେ ସଙ୍ଗେ ଜଳ ଭିତରକୁ ଡେଇଁ ପଡ଼ି ସେଇ ସ୍ଥାନକୁ ଗଲେ। ଆଉ ପାଖକୁ ଯାଇ ଦେଖିଲା ବେଳକୁ ଯାହା ଜଣାପଡ଼ିଛି ତାହା କୁଆଡ଼େ ଗୋଟିଏ ଡଙ୍ଗା, ଗୋଟିଏ ଫାଇବରରେ ନିର୍ମିତ ହୋଇଥିବା ଗୋଟିଏ ବଡ଼ ଡଙ୍ଗା। ହେଲେ ଡଙ୍ଗା ଭିତରେ କ'ଣ ରହିଛି, ଛତିଶଗଡ଼ ପଟୁ ସେ ଡଙ୍ଗା ଭିତରେ କ'ଣ ଆସିଛି, କେହି କିଛି ଜାଣିପାରିଲେ ନାହିଁ। କାରଣ ଡଙ୍ଗାଟି ଏତେ ବିଶାଳ ଥିଲା ଯେ ତାକୁ ଓଲଟାଇବା ସହଜ ନଥିଲା। ଆଉ ଯେଉଁଥିପାଇଁ ଲୋକମାନଙ୍କର ସନ୍ଦେହ ଆହୁରି ବଢ଼ିଗଲା। ଆଉ ଏବେ ବି ସେଇ ଡଙ୍ଗା ସେମିତି ରହିଛି। ତେବେ ପ୍ରକୃତରେ ତାହା ଗୋଟିଏ ଡଙ୍ଗା କି କୌଣସି ଏକ ବଡ଼ ବସ୍ତୁ, ତାହା ଏପର୍ଯ୍ୟନ୍ତ ସୁଦ୍ଧା ନିଶ୍ଚିତ ହେବା ଅସମ୍ଭବ। କାରଣ ଯେଉଁ ପର୍ଯ୍ୟନ୍ତ ସେ ବସ୍ତୁକୁ ଓଲଟା ଯାଇନି, ସେ ପର୍ଯ୍ୟନ୍ତ ହୁଏତ ଜଣା ନ ପଡ଼ିପାରେ ଯେ ପ୍ରକୃତରେ ଇଏ କ'ଣ। କିନ୍ତୁ ସେପଟେ ଓଡ୍ରାଫ୍ ଟିମ୍ ପକ୍ଷରୁ କୁହାଯାଇଛି, ଯାହାକି ସେମାନେ ଠିକ୍ ଭାବେ ଆକଳନ କରିଛନ୍ତି, ତାହା କୁଆଡ଼େ ଗୋଟିଏ ବିଶାଳକାୟ ଡଙ୍ଗା। ତେବେ ଡଙ୍ଗା ଭିତରେ ରହିଛି କ'ଣ, ତାହା ତ ଏଇ ଡଙ୍ଗାକୁ ଓଲଟାଇଲା ପରେ ହିଁ ଜଣାପଡ଼ିବ, ଯାହାକୁ ନେଇ ଏବେ ସ୍ଥାନୀୟ ଲୋକେ ଅନେକ ସନ୍ଦେହ କରୁଛନ୍ତି ଆଉ ଭୟଭୀତ ମଧ୍ୟ ରହିଛନ୍ତି। କାରଣ ଏ ଭିତରେ ଛତିଶଗଡ଼ ଯାହା କରିଛି, ଯେମିତି ଭାବେ ସବୁ ଗେଟ୍ ଖୋଲି ଦେଇଛି ଆଉ ଜଳସ୍ତର ଯେମିତି ବଢ଼ିଗଲା ଆଉ ହୀରାକୁଦର ଗେଟ୍ ଗୋଟିଏ ପରେ ଗୋଟିଏ ଯେମିତି ଖୋଲାଗଲା, ସେଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ଡଙ୍ଗାକୁ ନେଇ ନିଶ୍ଚିତ ଭାବେ ଲୋକମାନଙ୍କ ମନରେ ଭୟ ତ ନିଶ୍ଚୟ ସୃଷ୍ଟି ହେବ। ତେବେ ଦେଖାଯାଉ, ଆଗକୁ ଯାଇ ଏ ଡଙ୍ଗାକୁ ଓଲଟାଇଲା ପରେ ଜଣାପଡ଼ିବ ଯେ ପ୍ରକୃତରେ ଏ ଭିତରେ ରହିଛି କ'ଣ। Bureau report, Odisha Bhaskar.